ସେମାନଙ୍କ ଉପରେ ନେଇକି ଗୋଟେ ଅପରାଧ ବିଷୟରେ ସେମାନେ ଡିସ୍କସନ୍ କରିଥିଲେ। ବହୁତ ବଢ଼ିଆ।
ଖୁସି ଯେ ପୋଲିସ ବିଭାଗ ତରଫରୁ ଏ ଯେଉଁ ଇନିସିଏସନ୍ଟା ନିଆହେଇଛି ଯେ ଆମେ ଛୋଟବେଳେ ପଢ଼ୁଥିଲେ ଚାଇଲ୍ଡ ଫ୍ରେଣ୍ଡଲି, ବର୍ତ୍ତମାନ ସେମାନେ ଯେଉଁ ପୋଲିସ ଆମର ବନ୍ଧୁ ଭାବେ ଆରମ୍ଭ କରିଛନ୍ତି ଏ ଯେଉଁ ଇନିସିଏସନ୍ଟା, ଏଇଟାରେ ମୋର ତ ବହୁତ ଦୂର ଆଶା ଅଛି ଯେ ଏଇଟା ସକ୍ସେସ୍ ହେବ।
ରଖାଗଲା ଯେ awareness program, crime against women and child। ଏଥିରେ ଆମେ ପ୍ରାୟ ସବୁ ବର୍ଗର ମହିଳାମାନଙ୍କୁ ଡାକିଥିଲୁ, ସ୍ୱୟଂ ସହାୟତା ଗୋଷ୍ଠୀ, ଅଙ୍ଗନବାଡ଼ି, ଆଶା ଦିଦି, କଲେଜ ପିଲା, ତା ସହିତ କିଛି ଭଦ୍ର ମହିଳାମାନଙ୍କୁ ଡକାଯାଇଥିଲା। ଏ ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍ କେମିତି, କ୍ରାଇମ୍ ଏଗେନଷ୍ଟ ଓମେନ୍ ହେଉଛି, ସେଇଟା କେମିତି ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବ, ସେ ଉପରେ ଡିସ୍କସ୍ କରାଗଲା। ତା ସହିତ ଆମର ସ୍କୁଲ କଲେଜରେ ସବୁ ମାନେ ପିଲାମାନେ ବୁଲିକି ଝିଅମାନେ କମେଣ୍ଟ କରୁଛନ୍ତି, ଆଗାମୀ ଦିନରେ କେମିତି ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍ କରାଯିବ, ଆଗାମୀ ଦିନରେ ସିଭିଲ୍ ଡ୍ରେସ୍ରେ କଲେଜ ଆଉ ସ୍କୁଲମାନଙ୍କରେ ପିକେଟିଂ କରାଯିବ, ତା ଉପରେ ମଧ୍ୟ ଆଲୋଚନା କରାଗଲା। ଆଉ ଆମର ଏ ଆୱାରନେସ୍ ପ୍ରୋଗ୍ରାମ ଆସନ୍ତା ଦିନରେ କଲେଜ ଆଉ ସ୍କୁଲମାନଙ୍କରେ କରାଯିବ।
ଆଜି ଯେଉଁ ସଚେତନ କରାହେଲା SHG ଅନ୍ୟାନ୍ୟ ଆସିଥିଲେ ଯେଉଁ ବରିଷ୍ଠ ନାଗରିକମାନେ, କ'ଣ ଏ ଟାଇପ୍ର ସଚେତନ କଲେ କ'ଣ ରଖାଯାଇପାରିବ ବୋଲି ଭାବୁଛନ୍ତି ଆପଣ?
ହଁ, ଆକ୍ଚୁଆଲି ଆମ କହିବାର ଏରିଆରେ ମୁଖ୍ୟତଃ ବେଶୀ ଓକିଲ ପ୍ରୋବ୍ଲେମ୍ ଅଛନ୍ତି। ସେମାନଙ୍କୁ କୁହାଗଲା ଯେ ତୁମେ ତ ସେମାନେ ଗ୍ରାସ ରୁଟ୍କୁ ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରିବ ଯେ ମାନେ 12-13 ବର୍ଷ ଝିଅମାନେ ବି ପଳାଉଛନ୍ତି, ମାନେ ବାହା ହେଇଯାଉଛି ପଳାଉଛନ୍ତି, ସେମାନଙ୍କ ସବୁ ମାନେ ଗ୍ରାସ ରୁଟ୍ରେ ଫ୍ୟାମିଲିମାନଙ୍କୁ ଚାହିଁଲେ ସଚେତନ କରିବ ତାକୁ ସେମାନଙ୍କୁ କୁହାଗଲା।